ଆକ୍ଚୁଆଲି ଗୋଟେ ଜିନିଷ ଭଲ ହେଇଥିବ, ସେଟା ଧୀରେ ଧୀରେ ସ୍ପ୍ରେଡ୍ କରେ, ଏତେ ଜଲ୍ଦି ସ୍ପ୍ରେଡ୍ କରେ, ଧୀରେ ଧୀରେ ସ୍ପ୍ରେଡ୍ କରେ। ଯଦି 10 ଜଣ ବି ଆସିକି ଫିଲ୍ମ ଦେଖୁଛନ୍ତି, ଯଦି ତାଙ୍କୁ ଭଲ ଲାଗୁଛି, ଡେଫିନେଟଲି ସେମାନେ ଯାଇକି ଆଉ 10 ଜଣଙ୍କୁ କହିବେ। ଆଉ ମୁଁ ଆମ ଫିଲ୍ମ ଦେଖି ସାରିଲା ପରେ ଏତିକି ତ ବିଶ୍ୱାସ ଅଛି କି ଫିଲ୍ମ ଭଲ ହେଇଛି ଆଉ କାମ ଭଲ ହେଇଛି। ଫିଲ୍ମ ଗୋଟେ ଟିମ୍ ୱାର୍କ, ସମସ୍ତେ ନିଜ କ୍ଷେତ୍ରରେ ବହୁତ ଭଲ କାମ କରିଛନ୍ତି। ଆଜ୍ଞା, ଏକ୍ଜାମ ଦେଇଛୁ, ଆଜି ରେଜଲ୍ଟ ବାହାରିଲା। ଏଇଟା ବର୍ଷ ତଳେ, ବର୍ଷେ ହେଇଗଲାଣି ଫିଲ୍ମକୁ। ଆଉ ବହୁତ ପରିଶ୍ରମ ହେଇଥିଲା। ଆମେ ଯାଇକି ପାରଳାଖେମୁଣ୍ଡିରେ ରହିଥିଲୁ 30 ଦିନ ଉପରେ। ବହୁତ ପରିଶ୍ରମ ହେଇଥିଲା। ଅଥେଣ୍ଟିସିଟିଟା ଅଛି ଆମର, ଆମ କଲଚର, ଆମ ଟ୍ରେଡିସନ, ଆମର ମାଟିର କାହାଣୀ, ତାର ସେ ବାସ୍ନାଟା ଅଛି ଫିଲ୍ମରେ। ମୋତେ ତ ଭଲ ଲାଗିଲା। ସୁଟିଂ ବେଳର ବହୁତ ସାରା, ସବୁଦିନ କିଛି ନା କିଛି ଶିଖିବା ପାଇଁ ମିଳୁଥିଲା। ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି, ସିଦ୍ଧାନ୍ତ ସାର୍ ଅଛନ୍ତି, ଅନୁ ମ୍ୟାମ୍ ଅଛନ୍ତି, ଦୀପାନ୍ୱିତ ଅଛନ୍ତି, ଟିଲୁ ସାର୍ ଅଛନ୍ତି। ସମସ୍ତଙ୍କଠୁ ବହୁତ କିଛି ଶିଖିବା ପାଇଁ ମିଳିଛି। ଆଉ ସମସ୍ତଙ୍କର ସ୍କ୍ରିନ୍ ପ୍ରେଜେନ୍ସ, ନିଜ କାମ ପ୍ରତି ସିରିୟସନେସ୍, ସବୁ ଜିନିଷ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।